କ୍ୟାମେରା ବ୍ୟାଟେରୀ ଲାଇଭ୍ ବି।
ମୁଁ କହିଲି ରାତି ପେଟ୍ରୋଲିଂ ହେଉଛି ବୋଧେ। ଇଏ ପୁରା କିଏ ଗୋଟେ ନଉଛି ଏଠି, କିଛି କମ୍ପ୍ଲେନ୍ କିଛି ନାହିଁ।
ଦେଖୁନ କାଲି।
ଆଁ? ପୁରା ନୀଳଚକ୍ର ଉପରେ ଦେଖୁନ। ବାଇଆ ପିଲୁ ଛାଡ଼ିଲା କାଲି ସକାଳୁ।
ତାଙ୍କର ପଇସା ମିଳିବ।
ଛାଡ଼ି ସାରିବେଣି ନା ଆଉ ବୁଲିବାକୁ ଥବ? ମାନେ ସେ କନଷ୍ଟାଣ୍ଟ ଦେଖ ଦେଖ ଦଉଚଟି। ପୁରା ନବୁ ରହ ରାତିକି ସକାଳୁ।
ଏ ପିଲା କଣ ହଙ୍ଗାମା ହେଇଯିବ ଏ ପୂଜାରେ। ପୋଲିସ ବାଲା ବି ଦୁନିଆ କଥା ଶୁଣିବେ।
କଣ କହିଲେ?
ପୋଲିସ ବାଲା ପଳେଇବ 4ଟା ସେ ପୁରା ଏଠି।
ସାର୍, ଉତ୍ତରଦ୍ୱାର ଗଲାଣି, ସାର୍, ଉତ୍ତରଦ୍ୱାର ଗଲାଣି ସାର୍।
କ'ଣ କହିବେ, ଏଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନର କଟକଣା ଉପରେ ପୁଣି ଲାଗିଛି ଇଏ ଡ୍ରୋନ୍, ସକାଳେ ଆଜି ଭୋର 4 ଟାରୁ ଡ୍ରୋନ୍ ଉଡ଼ିଛି।
ଶ୍ରୀମନ୍ଦିର ଯେଉଁଭଳି ଭାବରେ ଅନ୍ତର୍ଘାତୀ କାର୍ଯ୍ୟକ୍ରମ ହେବାର ଆଶଙ୍କା ରହିଛି, ଭାରତବର୍ଷର ଯେତେ ସବୁ ପର୍ଯ୍ୟଟନସ୍ଥଳୀ ଯେଉଁଠି ବହୁତ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ, ସେ ସ୍ଥାନରେ ଆଜି ବୋଲି ନୁହଁ, ଅନେକ ଦିନ ଧରି ନିରବିଚ୍ଛିନ୍ନ ଭାବରେ ଆକାଶ ମାର୍ଗରେ ବିହଙ୍ଗାବଲୋକନ ଫଟୋଚିତ୍ରକୁ ଉତ୍ତୋଳନ କରିବା ପାଇଁକା ଡ୍ରୋନ୍ ଗୁଡ଼ିକ ତାଙ୍କର ଆଡ୍ଡା ଜମେଇଛନ୍ତି। କେତେବେଳେ ସକାଳେ ତ କେତେବେଳେ ରାତିରେ, କେତେବେଳେ ସନ୍ଧ୍ୟାରେ, କେତେବେଳେ ମଧ୍ୟାହ୍ନରେ, ପ୍ରତ୍ୟେକ ସମୟରେ ଏଠି ଡ୍ରୋନ୍ ଗୁଡ଼ିକ ଆତଯାତ ହେଉଛନ୍ତି। ସେ ଯାହା କଲେ ମଧ୍ୟ ଆମର କିଛି ଯାଏ ଆସେ ନାହିଁ, କାହିଁକିନା ତାଙ୍କୁ କେହି ଧରିପାରିବେନି, ଯେହେତୁ ବିହାୟସରେ ଗମନ କରିବାର ଶକ୍ତି ତାଙ୍କର ରହିଛି। ତେଣୁ ଆକାଶ ମାର୍ଗରେ ଉଡ଼ୁଥିବା ଡ୍ରୋନ୍ ଯେତେବେଳେ ନୀତି ସମ୍ପାଦନ କରିଥାନ୍ତି, ଚୁନରା ସେବକ ପତିତ ପାବନ ବାନା ବାନ୍ଧିଥାନ୍ତି, ସେତେବେଳେ ତାଙ୍କର ମୁହଁ ପାଖରେ, କାନ ପାଖରେ ଭଁ ଭଁ ଶବ୍ଦ କରି ସେଗୁଡ଼ିକ ଉଡ଼ିବା ଦ୍ୱାରା ସେଗୁଡ଼ିକ ଆମ ଶରୀର ପ୍ରତି ମଧ୍ୟ କ୍ଷତି ଘଟାଇବାର ଆଶଙ୍କା ମଧ୍ୟ ଏଡ଼େଇ ଦେଇ ହେବନି। ଆଉ ବେଳେବେଳେ ମଧ୍ୟ ସେମାନେ ଏଭଳି କର୍କଶ ଶବ୍ଦ କରି ନିଜ ପାଖ ଦେଇକରି ଉଡ଼ିକିରି ଯାଉଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ପତିତ ପାବନ ବାନା ବାନ୍ଧିବାରେ ମଧ୍ୟ ଅଘଟଣ ସୃଷ୍ଟି ହେବାର ଆଶଙ୍କା ରହିଛି। ସେ ଯାହା ହେଉନା କାହିଁକି, ଯେଉଁ ଲୋକ ଡ୍ରୋନ୍ ଉଡ଼ାଉଛନ୍ତି ତାର ଯେଉଁ ଦୂରତା ବା ତାର ଆନୁଷଙ୍ଗିକ ଯେଉଁ ରହିଛି, ଯେଉଁ କ୍ଷମତା ରହିଛି, ସେ କ୍ଷମତା ଏଇ ସୀମିତ ଏଇ କୋଠା ବାଡ଼ି ବା ମନ୍ଦିର ପରିକଳ୍ପନା ମାର୍ଗର ପାଶାସରେ ଯେକୌଣସି ଦୁର୍ବୃତ୍ତ ଏ କାର୍ଯ୍ୟକୁ ସମାହିତ କରୁଛନ୍ତି। ତେଣୁ କଠୋର ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦି ଏ କାର୍ଯ୍ୟକୁ ତାକୁ ମନା କରିବାକୁ ଚେଷ୍ଟା କରିବେ ବା ଦୃଷ୍ଟାନ୍ତମୂଳକ ଶାସ୍ତି ସେମାନଙ୍କୁ ପ୍ରଦାନ କରିବେ, ତାହେଲେ ଭବିଷ୍ୟତରେ ଏଭଳି କାର୍ଯ୍ୟ ଆଉ କରିବାକୁ କେହି ସାହସ କରିବେନି। ଜୟ ଜଗନ୍ନାଥ।
4ଟା 15।
ଆଜ୍ଞା, କ'ଣ କହିବେ, ପୁଣି ଶ୍ରୀମନ୍ଦିର ପ୍ରଶାସନର ଲାଗିଛି?
ମନ୍ଦିର ସୁରକ୍ଷା ବର୍ତ୍ତମାନ ଯେଉଁ ଭଳିଆ ସୁରକ୍ଷା ଅଛି।
ଯେଉଁ ମନ୍ଦିରରେ ମୁଁ ଦେଖିବାକୁ ମିଳିଲା, ଯେଉଁ ଡ୍ରୋନ୍ ଯେଉଁ ରାତି 4ଟାରେ ଯେଉଁ ଉଡ଼ୁଛି, ସେଇଟା କାହାର ଉଡ଼ୁଛି, ନିହାତି ତାଙ୍କ ପାଇଁ ନିହାତି ଆକ୍ସନ୍ ଦେବା ଦରକାର। ମନ୍ଦିରରେ କେତେ ସୁରକ୍ଷା କେତେ ଆମେ ଜାଣିପାରୁନୁ, କିନ୍ତୁ ଡ୍ରୋନ୍ଟା ଉଡ଼ିଛି, ସେଥିପାଇଁ ମନ୍ଦିର ମୋତେ ଲାଗୁଛି ବହୁତ ମାନେ ସୁରକ୍ଷାହୀନ ହେଇପାରିବ।
ଗୁପ୍ତ ନୀତି ଗୁଡ଼ା ପଦାରେ ପଡ଼ିବାକୁ ଯାଉଛି।
ହଁ, ନିଶ୍ଚୟ ଭାବରେ, ମାନେ ଯେଉଁଭଳିଆ ମନ୍ଦିର ପରିସ୍ଥିତି ହେଲାଣି, ବହୁତ ଲକ୍ଷ ଲକ୍ଷ ମାନେ ଦୈନନ୍ଦିନ ବହୁତ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଭିଡ଼ ହେଉଛନ୍ତି। ଯେଉଁ ଡ୍ରୋନ୍ ଉଡ଼ିବା ମଧ୍ୟ କେତେ ଜୋର ବିପଦ, ମୁଁ ସେଇଟା ମାନେ ଆମକୁ ଜାଣିପାରୁନୁ, କିନ୍ତୁ ଆମେ ଜାଣିବା ଦରକାର ଡ୍ରୋନ୍ଟା କାହାର ଉଡ଼ୁଛି, କିଏ ଉଡ଼ଉଛନ୍ତି, କ'ଣ ହେଉଛି, ଏଇଟା ସମସ୍ତେ ଜାଣିବା ଦରକାର।
ଗୁପ୍ତ ନୀତି ହେଲା ବେଳେ ଭକ୍ତମାନଙ୍କ ପ୍ରବେଶ ନିଷେଧ ଥାଏ, ସେଇ ଟାଇମ୍ରେ ଡ୍ରୋନ୍ ଯେଉଁ ଉଡ଼ୁଛି ଉପରେ, ଗୁପ୍ତ ନୀତି ଗୁଡ଼ା ବାହାରେ ପଦାରେ ପଡ଼ିବାକୁ ଯାଉଛି।
ହଁ, ନିଶ୍ଚିତ ଭାବରେ, କାରଣ ଗୁପ୍ତ ନୀତି ଯେଉଁ ମନ୍ଦିର ଭିତରେ କ'ଣ ହେଉଛି କ'ଣ ନାହିଁ, ବହୁତ ପ୍ରକାର ଯେଉଁ ଆମର ଛେକ ଭୁଆ ହେଉଛି, ଦେଖନ୍ତୁ ଭଣ୍ଡ ପୂଜା ପଡ଼ୁଛି, ବିଭିନ୍ନ ପ୍ରକାର ମନ୍ଦିର ଭିତରେ ଗୁପ୍ତ ନୀତି କରାହେଉଛି। ମନ୍ଦିରରେ ତ କୌଣସି କ୍ୟାମେରା ଯାଇନି, ଯାହା ବାହାର ନୀତିକାନ୍ତି ହେଲେ କ୍ୟାମେରା ମାଧ୍ୟମରେ ବା ଜନ ମାନେ ଭକ୍ତ ମାଧ୍ୟମରେ ଦେଖିବାକୁ ମିଳୁଛି। କିନ୍ତୁ ଏଠି ଡ୍ରୋନ୍ ଯିବା ଦ୍ୱାରା ଯଦି ଭିତର ଜିନିଷ ଯଦି ବାହାରୁ ପଦାକୁ ଆସିବ, ତାହେଲେ ଏଇଟା କେତେ ଭଲ କେତେ ମନ୍ଦ, ଏଇଟା ପ୍ରଶାସନ ଜାଣିବା ଦରକାର।
କ'ଣ ଦାବି ରଖିବେ?
ମୁଁ ଚାହୁଁଛି ଯେ ମନ୍ଦିରରେ ଯେମିତି ଆଗୁଆ ପୁରୁଣା ପରମ୍ପରା ଅନୁସାରେ ଯେମିତି ଯାହା ସୁରକ୍ଷା ଥିଲା, ଯେମିତି ଥିଲା, ସେଇଭଳିଆ ଚାଲୁ, କିନ୍ତୁ ଡ୍ରୋନ୍ ଫୋନ୍ ନ ଉଡ଼ିବା ଉଚିତ ହେବା ଦରକାର।
ଦାବି କରିବେ କି ଡ୍ରୋନ୍ ଧରିବା ପାଇଁ?
ଦାବି କରୁଛି ଯେ ଡ୍ରୋନ୍ ନ ଉଡ଼ିଲେ ଭଲ ହୁଅନ୍ତା। ଯାହା ହେବ ମନ୍ଦିର ବାହାରେ କ୍ୟାମେରା ଚାଲୁ, କିନ୍ତୁ ମନ୍ଦିର ଭିତରୁ କ୍ୟାମେରା ଜିନିଷ କୌଣସି ଗୁପ୍ତ ଜିନିଷ ବାହାରକୁ ପଦାକୁ ନ ଆସୁ। ଜୟ ଜଗନ୍ନାଥ।